ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସ୍ୱପ୍ନର ଶୁଭ ଅଶୁଭକୁ ନେଇ ଏମିତି କେତେ କ'ଣ କଥା ରହିଛି, କିନ୍ତୁ କେଉଁ ସ୍ୱପ୍ନ ମନୁଷ୍ୟର ଭାଗ୍ୟକୁ ରାତାରାତି ବଦଳାଇଥାଏ, ଆସନ୍ତୁ ଜାଣିବା ସେହି ଶୁଭ ସ୍ୱପ୍ନ ଗୁଡ଼ିକ କ'ଣ। ଆପଣ କେବେ ଯଦି ଫୁଲ ଭରିଥିବା ବଗିଚାର ସ୍ୱପ୍ନ ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ବିଚ୍ଛେଦ ହୋଇଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଖୁବ୍ ଶୀଘ୍ର ମିଳନ ହୋଇଥାଏ। ସେହିଭଳି ମନ୍ଦିର ଭିତରେ ଘଣ୍ଟି ବାଜିବାର ସ୍ୱପ୍ନ ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆଗକୁ ଆପଣ ଏକ ଧର୍ମାନୁଷ୍ଠାନର ମୁଖିଆ ହୋଇପାରନ୍ତି। ଯଦି ପାଚିଲା କ୍ଷେତରେ ହାତୀ ଚାଲିଯାଉଥିବାର ସ୍ୱପ୍ନ ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ସପ୍ତାହକ ମଧ୍ୟରେ ଆପଣଙ୍କୁ ଏକ ନୂତନ ଚାକିରି ପ୍ରାପ୍ତ ହୋଇଥାଏ। କେବେ ଯଦି ଉଡ଼ାଜାହାଜ ଆକାଶରୁ ଖସି ପଡ଼ି ଦୁର୍ଘଟଣା ହେବାର ସ୍ୱପ୍ନ ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ସପ୍ତାହକ ମଧ୍ୟରେ ଆପଣ ଘରକୁ ଏକ ଖୁସି ଖବର ଆସିଥାଏ। କୌଣସି ବୃକ୍ଷରେ ଯଦି ପାଚିଲା ଫଳ ଝୁଲୁଥିବାର ଆପଣମାନେ ସ୍ୱପ୍ନ ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କର ଭାଗ୍ୟ ହଠାତ୍ ପରିବର୍ତ୍ତନ ହୋଇଥାଏ। ଆପଣ ଯଦି ସିଡ଼ି ଚଢ଼ିବାର ସ୍ୱପ୍ନ ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଜୀବନରେ ଅନେକ ସଫଳତା ପ୍ରାପ୍ତ ହୋଇଥାଏ। କୌଣସି ମୃତ ବ୍ୟକ୍ତିଙ୍କ ସହିତ ଆପଣ ଯଦି କଥା ହେବାର ସ୍ୱପ୍ନ ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଖୁବ୍ ଶୀଘ୍ର ଶରୀର ରୋଗମୁକ୍ତ ହୋଇଥାଏ। ପିଞ୍ଜରାରୁ ପକ୍ଷୀମାନେ ବାହାରି ଯଦି ଉଡ଼ି ଯାଉଥିବାର ସ୍ୱପ୍ନ ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଅବିବାହିତ ପୁଅ ଝିଅମାନଙ୍କର ଶୀଘ୍ର ବାହାଘର ହୋଇଥାଏ। ଆକାଶରେ ବାଦଲ ଭାସିବାର ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଖୁବ୍ ଶୀଘ୍ର ଆପଣଙ୍କୁ ଏକ ନୂତନ ଗୃହ ପ୍ରାପ୍ତ ହୋଇଥାଏ। ଆପଣ ଯଦି ମଲା ମାଛ କିମ୍ବା ଜିଅନ୍ତା ମାଛକୁ ସ୍ୱପ୍ନରେ ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କ ଦୂରଯାତ୍ରା ସଫଳ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।